ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆଜି ପ୍ରଭୁ ଆମମାନଙ୍କୁ ଦୟା କଲେ। ବାଇବଲରେ ଲେଖା ଅଛି, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରିକି ଦେଖ। ପ୍ରତ୍ୟେକ ଦିନ ସେ ଆମମାନଙ୍କ ପାଇଁ ମଙ୍ଗଳମୟ ଅଟନ୍ତି, ଆମମାନଙ୍କ ଜୀବନ ପାଇଁ ସେ ମଙ୍ଗଳମୟ ଅଟନ୍ତି। ତ ଆମେ ସମସ୍ତେ ଯେହେତୁ ସେ ମଙ୍ଗଳମୟ, ଆଜି ଆମେ ଆନନ୍ଦରେ, ଶ୍ରଦ୍ଧାରେ, ଆଶୀର୍ବାଦରେ ତାଙ୍କ ପଥରେ ଆମମାନେ ଧାବମାନ ହେଉଛୁ। ଆଉ ଥରେ ପ୍ରଭୁଙ୍କର ନାମର ଧନ୍ୟବାଦ ହେଉ। ଆସନ୍ତୁ ଆମମାନେ ଦେଖିବା ମାଥିଉ 19 ତାର 13ରୁ 15 ପଢ଼ିଲେ ଆମେ ଜାଣୁଛୁ ଯେ ସେଠାରେ ଲେଖା ଅଛି, ପିଲାମାନଙ୍କୁ ଯୀଶୁଙ୍କ ନିକଟକୁ ଲୋକମାନେ ପିଲାମାନଙ୍କ ଉପରେ ହସ୍ତାର୍ପଣ କରି ପ୍ରାର୍ଥନା କରିବା ନିମନ୍ତେ ଆଣୁଥିଲେ, କିନ୍ତୁ ଶିଷ୍ୟମାନେ ମନା କରୁଥିଲେ। ଆଜିର ମୋହର ଟପିକ୍ ହେଉଛି ଖ୍ରୀଷ୍ଟଙ୍କ ନିକଟତର ହେବା, growing closer to Christ, closer to God. ତ ଆମେ ଖ୍ରୀଷ୍ଟଙ୍କର ନିକଟତର କେମିତି ହେବା? ଆମେ ବେଳେବେଳେ ଦୂରବର୍ତ୍ତୀ ହେଇଯାଇଛୁ। ପିଲାମାନଙ୍କ ଠାରୁ ଆରମ୍ଭ କରି ମୁଁ ବୃଦ୍ଧ ଲୋକମାନଙ୍କର ନିକଟବର୍ତ୍ତୀ ବା ଖ୍ରୀଷ୍ଟଙ୍କ ଠାରେ ନିକଟବର୍ତ୍ତୀ ହେବା ବିଷୟରେ ମୁଁ ଆଜି ଏଇ ବାକ୍ୟରେ ଆଉ କହିବି ବୋଲି ମୁଁ ମାନେ ପ୍ରସ୍ତୁତ ହେଇଛି। ତ ଆପଣମାନେ ଧ୍ୟାନପୂର୍ବକ ଆଜିର ବାକ୍ୟ ଟିକେ ଶୁଣନ୍ତୁ, ଯାହା ଲେଖା ଅଛି ମାଥିଉ 19:13ରୁ 15। ପ୍ରଥମରେ ପିଲାମାନଙ୍କ ଠାରୁ ଆମେ ଆରମ୍ଭ କରିବା। ପଢ଼ନ୍ତୁ ଟିକେ।
ସେତେବେଳେ ଯୀଶୁ ଯେପରି ଶିଶୁମାନଙ୍କ ଉପରେ ହାତ ଥୋଇ ପ୍ରାର୍ଥନା କରନ୍ତି,
ଯୀଶୁ ଯେପରି ଶିଶୁମାନଙ୍କ ମସ୍ତକରେ ହସ୍ତ ଥୋଇ ପ୍ରାର୍ଥନା କରନ୍ତି,
ଏଥିପାଇଁ ସେମାନେ ତାହାଙ୍କ ନିକଟକୁ ଅଣାଗଲେ।
ଅଣାଗଲେ ମାନେ କ'ଣ? ପ୍ୟାରେଣ୍ଟସ୍, ବାପା ମା ପିଲାମାନଙ୍କୁ କ'ଣ କରୁଥିଲେ? ଯୀଶୁଙ୍କ ନିକଟକୁ ଆଣୁଛନ୍ତି, ଯୀଶୁ ଯେପରି ସେମାନଙ୍କର ଛୁଆମାନଙ୍କ ଉପରେ ହସ୍ତାର୍ପଣ କରି ପ୍ରାର୍ଥନା କରିବେ, ସେଥିପାଇଁ ପୁଅ ଝିଅମାନେ ଯୀଶୁ ବାପା ମା ମାନେ ପୁଅ ଝିଅମାନଙ୍କୁ ଯୀଶୁଙ୍କ ନିକଟକୁ ଆଣୁଛନ୍ତି। ତାପରେ?
ମାତ୍ର ଶିଷ୍ୟମାନେ ଆଣୁଥିବା ଲୋକମାନଙ୍କୁ ଧମକ ଦେଲେ।
ମାତ୍ର ଶିଷ୍ୟମାନେ ଆଣୁଥିବା ବାପା ମାଙ୍କୁ ଧମକ ଦେଲେ।
କିନ୍ତୁ ଯୀଶୁ କହିଲେ,
ଏଠି ଧମକ ଦେବାର ଅର୍ଥ କ'ଣ? ମାନେ ପିଲାମାନେ ଯେଉଁ ଜାଗାକୁ ଗଲେ ବି କୋଳାହଳ କରନ୍ତି ଆଜ୍ଞା। ସେମାନେ ଅର୍ଡରଲି ଥିବା ଜିନିଷକୁ ମଧ୍ୟ ଡିସଅର୍ଡର କରିଦିଅନ୍ତି, ଫିଙ୍ଗା ଫୋପଡ଼ା କରିଦିଅନ୍ତି, ହଟାପାଟି ହୁଅନ୍ତି, ଯାହା କର ନାହିଁ କହିଲେ ତାହା କରନ୍ତି ଆଜ୍ଞା। ଏ ପ୍ରକାର ପିଲାମାନେ ଯୀଶୁଙ୍କ ନିକଟକୁ ଯେ ଅଣାଯାଉଅଛନ୍ତି, ଶିଷ୍ୟମାନେ ତାହା ଦେଖି ନାସ୍ତି କଲେ, ଯେହେତୁ ଏମାନେ ଯଦି ଆସିବେ, ଯୀଶୁ ତ ଯେଉଁ ମିନିଷ୍ଟ୍ରି ସେବା କାର୍ଯ୍ୟ କରି ଏବେ ଟିକେ ବିଶ୍ରାମ ପାଉଛନ୍ତି, ଏ ପ୍ରକାର ସମୟରେ ଯଦି ଏମାନେ ଆସିବେ ତାହେଲେ ଏମାନେ ଯୀଶୁଙ୍କୁ ମଧ୍ୟ ହନ୍ତସନ୍ତ କରି ପକାଇବେ ବୋଲି ଶିଷ୍ୟମାନେ କ'ଣ କରୁଥିଲେ? ମନା କରୁଥିଲେ। କିନ୍ତୁ ଯୀଶୁ କ'ଣ ବୋଲି ସେଠି ଲେଖା ଅଛି?
କିନ୍ତୁ ଯୀଶୁ କହିଲେ, ଶିଶୁମାନଙ୍କୁ ଛାଡ଼ିଦିଅ।
ଯୀଶୁ କହିଲେ, ସେମାନଙ୍କୁ ଛାଡ଼ି ଦିଅ।
ସେମାନଙ୍କୁ ମୋ ନିକଟକୁ ଆସିବାକୁ ମନା କର ନାହିଁ।
ସେମାନଙ୍କୁ ମୋ ନିକଟକୁ ଆସିବା ପାଇଁ ମନା କର ନାହିଁ।
କାରଣ ସ୍ୱର୍ଗ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର।
କାରଣ ସ୍ୱର୍ଗ ରାଜ୍ୟ ଏହି ଶିଶୁମାନଙ୍କ ପରି
ଲୋକମାନଙ୍କର। ଆଉ ସେ ସେମାନଙ୍କ ଉପରେ ହାତ ଥୋଇ ସେଠାରୁ ପ୍ରସ୍ଥାନ କଲେ।
ଆଉ ଆଉ ସେ ସେମାନଙ୍କ ଉପରେ ହସ୍ତ ଥୋଇ ସେ ସେଠିରୁ ପ୍ରସ୍ଥାନ କଲେ। ଆଜ୍ଞା, ମୁଁ କହିବାକୁ ଚାହୁଁଛି, ଯୀଶୁ କହିଲେ ଶିଶୁମାନଙ୍କୁ, ପିଲାମାନଙ୍କୁ ମୋ ନିକଟକୁ ଆସିବା ପାଇଁ ଦିଅ। ଆଜି ଆମେ ସେଇ କଥା ଉପରେ ଟିକେ ଆଲୋଚନା କରିବା। ଯୀଶୁ କହିଲେ ପିଲାମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ। ଆଜ୍ଞା, ଗୋଟେ ପ୍ରଶ୍ନ ରଖୁଛି, ଆପଣଙ୍କର ଛୁଆମାନେ ଯୀଶୁଙ୍କ ନିକଟକୁ ଯାଉଛନ୍ତି କି? ଆଉ ଆପଣ କିପରି ଭାବେ ଯୀଶୁଙ୍କ ନିକଟକୁ ନେବେ? ଗୋଟେ ଦିନ ଥିଲା, ଯୀଶୁ 2023 ବର୍ଷ ପୂର୍ବେ ଏ ଜଗତରେ ଥିଲେ, ଆଉ ତାଙ୍କ ବାପା ମା ଯୀଶୁଙ୍କ ନିକଟକୁ ନେଉଥିଲେ ଯେ ଯୀଶୁ ହସ୍ତାର୍ପଣ କରନ୍ତୁ, ମୋ ପୁଅର ଭବିଷ୍ୟତ ନିମନ୍ତେ, ମୋ ପୁଅର ପାଠପଢ଼ା ନିମନ୍ତେ, ମୋ ପୁଅର ଚାକିରି ନିମନ୍ତେ, ମୋ ଝିଅର ଅମୁକ ସମୁକ ନିମନ୍ତେ ପ୍ରାର୍ଥନା କରନ୍ତୁ ବୋଲି ସେମାନେ କ'ଣ କରୁଥିଲେ? ସେହି ସମୟରେ ଯୀଶୁ ଯେପରି ଆପଣା ଆପଣା ମସ୍ତକରେ ହସ୍ତାର୍ପଣ କରି ପ୍ରାର୍ଥନା କରିବେ, ସେହି ଅଭିପ୍ରାୟରେ ପିଲାମାନଙ୍କର ବାପା ମା ଯୀଶୁଙ୍କ ନିକଟକୁ ନେଉଥିଲେ। ତ ମୁଁ କହିବାକୁ ଚାହେଁ, ଏବେ ତ ଯୀଶୁ ନାହାନ୍ତି, ତାଙ୍କ ନିକଟକୁ ଆପଣ କେମିତି ନେବେ ଆଜ୍ଞା? ଫିଜିକାଲି ହୁଏତ ସେ ଆତ୍ମା ପରମେଶ୍ୱର ଆତ୍ମା ଭାବରେ ସେ ଅଛନ୍ତି, କିନ୍ତୁ ଫିଜିକାଲି ଆମେ ତାଙ୍କୁ ଦେଖିପାରୁନୁ। ସେହି ସମୟରେ ଲୋକମାନେ ସ୍ପର୍ଶ କରିପାରୁଥିଲେ, ଦେଖିପାରୁଥିଲେ। ଯୀଶୁଙ୍କ ନିକଟକୁ ନେଲେ ଯେ ଯୀଶୁ ଯଦି ହସ୍ତାର୍ପଣ କରିବେ ଆଉ ଯୀଶୁ ଯଦି ଆଶୀର୍ବାଦ କରିବେ, ତାହେଲେ ସବୁଦିନ ପାଇଁ ଆମ ଛୁଆମାନଙ୍କୁ ଆଶୀର୍ବାଦ ରହିବ ବୋଲି ଯୀଶୁଙ୍କ ନିକଟକୁ ନେଇଥିଲେ। ଆଜି ମୁଁ ପ୍ରଶ୍ନ ରଖୁଛି, ଆପଣ କି ପ୍ରକାର ଭାବରେ ଆପଣଙ୍କର ପିଲାମାନଙ୍କୁ ଯୀଶୁଙ୍କ ନିକଟକୁ ନେବେ ଆଜ୍ଞା? ଟିକେ ଆମେ ଚିନ୍ତା କରିବା କେମିତି।
ଆପଣ ଯୀଶୁଙ୍କ ପାଖକୁ, ଯେହେତୁ ଯୀଶୁଙ୍କର ତାହା ଇଚ୍ଛା ଯେ ପିଲାମାନଙ୍କୁ ମୋ ନିକଟକୁ ଆସିବା ପାଇଁ ତୁମେ ନାସ୍ତି କର ନାହିଁ, ସେମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ ବୋଲି ଯୀଶୁ କହିଲେ। ତ ଆମେ ପ୍ୟାରେଣ୍ଟସ୍, ବାପା ମାଆଙ୍କର କର୍ତ୍ତବ୍ୟ କ'ଣ? ଆମେ କେମିତି ଆମ ପୁଅ ଝିଅମାନଙ୍କୁ ଯୀଶୁଙ୍କ ନିକଟକୁ ନେବା, ଆଜି ଟିକେ ଆମେ ଚିନ୍ତା କରିବା। ଟିକେ ପଢ଼ିବା କି ବାଇବଲ? ହିତୋପଦେଶ 22 ତାର 6 ପଦ।
ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ।
ବାଳକ ବାଳିକାର ଗନ୍ତବ୍ୟ ପଥରେ, ଯେତେବେଳେ ସେମାନେ ଛୋଟ ଅଛନ୍ତି, କଅଁଳ ଅଛନ୍ତି, ନରମ ଅଛନ୍ତି, ସଫ୍ଟ ଅଛନ୍ତି, ଏ ପ୍ରକାର ସମୟରେ ସେମାନଙ୍କର ଗନ୍ତବ୍ୟ ପଥରେ, ଦୈନନ୍ଦିନ ଜୀବନରେ ଯେଉଁ ଜୀବନ ଯାତ୍ରାରେ ସେମାନେ ଚାଲୁଛନ୍ତି, ଆପଣଙ୍କ ପରିବାରରେ ଯେଉଁ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ ଅଧିକାର ସ୍ୱରୂପେ ଯେଉଁ ପୁତ୍ର କନ୍ୟା ଦେଇଛନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସେମାନଙ୍କ ଗନ୍ତବ୍ୟ ପଥରେ ସେମାନଙ୍କୁ ଶିକ୍ଷିତ କରାଇବାର ଅଛି ଆଜ୍ଞା। ଆପଣଙ୍କ ପୁଅ ଝିଅମାନଙ୍କୁ ଦେଖି ଲୋକମାନେ ସନ୍ତୁଷ୍ଟ ହେଇଯିବା ଦରକାର, ଆନନ୍ଦରେ ପରିପୂର୍ଣ୍ଣ ହେବା ଦରକାର। ଆଉ ସେମାନେ କ'ଣ କରିବାର ଅଛି? ଆପଣଙ୍କର ପୁଅ ଝିଅମାନଙ୍କୁ ଆଲିଙ୍ଗନ କଲା ପରି ସେମାନଙ୍କୁ ଲାଗୁଥିବାର ଅଛି। ସେମାନଙ୍କର ସଂସ୍କାର, ସେମାନଙ୍କର କଥାବାର୍ତ୍ତା, ସେମାନଙ୍କର ଚାଲିଚଳନ, ସେମାନଙ୍କର ପ୍ରଭୁ ଭୟ ଜୀବନ, ସେମାନଙ୍କର ଆତିଥ୍ୟ ସତ୍କାର, ସେମାନଙ୍କର ସବୁ ବିଷୟ ଏ ପ୍ରକାର ଥିବା ଦରକାର। ସେଥିପାଇଁ ଲେଖା ଅଛି, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ। ଆଉ ଯଦି ତୁମେ ଶିକ୍ଷିତ କରାଇବ, ତଳେ କ'ଣ ଲେଖା ଅଛି?
ତେଣୁ ସେ ବୃଦ୍ଧ ହେଲେ ହେଁ
ବୃଦ୍ଧ ହେଲେ ହେଁ ସେଠିରୁ ସେ ବିମୁଖ ହେବ ନାହିଁ ଆଜ୍ଞା।
ତହିଁରୁ ବିମୁଖ ହେବ ନାହିଁ।
ଆପଣ ଯାହା ଶିକ୍ଷା ଦେଇଛନ୍ତି, ଯେମିତି ସମ୍ମାନ ଦେବାର ଶିକ୍ଷା ଦେଇଛନ୍ତି, ଯେମିତି ବାଇବଲ ପଢ଼ିବାର ଶିକ୍ଷା ଦେଇଛନ୍ତି, ଯେମିତି ଆଣ୍ଠୁ ମାଡ଼ିବାର ଶିକ୍ଷା ଦେଇଛନ୍ତି, ଯେମିତି ପ୍ରାର୍ଥନା କରିବାର ଶିକ୍ଷା ଦେଇଛନ୍ତି, ଯେମିତି ପ୍ରଭୁଙ୍କର ବିଷୟରେ ଶିକ୍ଷା ଦେଇଛନ୍ତି, ତାହା ସେ ବୃଦ୍ଧ ହେଲେ ମଧ୍ୟ ପାସରିବ ନାହିଁ। ଏ ପ୍ରକାର ଦ୍ୱାରା ଆପଣ ଖ୍ରୀଷ୍ଟଙ୍କ ନିକଟକୁ ଆପଣଙ୍କର ପୁତ୍ର କନ୍ୟାକୁ ନେଇପାରିବେ, ଖ୍ରୀଷ୍ଟଙ୍କର ନିକଟତର କରିପାରିବେ ଆଜ୍ଞା। ମୁଁ କହିବା ପାଇଁ ଚାହୁଁଛି, ଆପଣ କେମିତି କରି ଆପଣଙ୍କର ପୁଅ ଝିଅକୁ ପ୍ରାର୍ଥନା କରାଇବେ? ଏ ପିଲାମାନେ, ଆଣ୍ଠୁ ମାଡ଼, ପ୍ରାର୍ଥନା କର ଆଜ୍ଞା, ସେମାନେ କେବେ କରିବେ ନାହିଁ। ସେମାନେ ତାକୁ ନାସ୍ତି କରିବେ। ଆପଣ ଯଦି ଜଣେ ଜଣେ ବାପା ମା ଆଣ୍ଠୁ ମାଡ଼ି ଯଦି ପ୍ରାର୍ଥନା କରୁଛନ୍ତି, ଆଜି ନହେଲେ କାଲିକି ସେ ପୁଅ, ସେ ଝିଅ ଆପଣଙ୍କର ଆଣ୍ଠୁ ମାଡ଼ି ପ୍ରାର୍ଥନା କରିବାର ଦେଖି ସେମାନେ ମଧ୍ୟ ତାହା କରିବେ ଆଜ୍ଞା। ଆପଣ ଯଦି ଉଠିକି ସେମାନଙ୍କ ସମ୍ମୁଖରେ ବାଇବଲ ପଢ଼ୁଛନ୍ତି, ଦିନେ ନହେଲେ ଦିନେ ସେମାନେ ଉଠିକିରି ବାଇବଲ ପଢ଼ିବେ ଆଜ୍ଞା। ଆପଣଙ୍କର ଧାର୍ମିକତା ସେମାନଙ୍କର ରକ୍ତରେ ରିଫ୍ଲେକ୍ଟ ହେବ। ଆପଣଙ୍କର ଧାର୍ମିକତା ସେମାନଙ୍କ ଦୃଷ୍ଟିଗୋଚରରେ ମହାନ ହେବ। ଆପଣ ଯେଉଁ ଆଦର୍ଶ ଦେଖେଇଛନ୍ତି, ସେଇ ଆଦର୍ଶ ନରମ ଥିଲାବେଳେ, ଛୋଟ ଥିଲାବେଳେ ସେମାନେ ଜଲ୍ଦି ତାକୁ ଗ୍ରହଣ କରିବେ ଆଜ୍ଞା। ତ ମୁଁ କହିବାକୁ ଚାହେଁ, ପିଲା ଜୁରିଗଲା ପରେ, କହନ୍ତି କାଠ ଜୁରିଗଲା ପରେ ତାକୁ ଯଦି ଆପଣ ବଙ୍କାଟାକୁ ସଳଖ କରିପାରିବେ ନାହିଁ, ତାକୁ ଯଦି ବଙ୍କାକୁ ସଳଖ କରିଗଲେ ସେ ଭାଙ୍ଗିଯିବ। ସେ ଯେତେବେଳେ ନରମ ଅଛି, ଯେଉଁ ପ୍ଲାଣ୍ଟ, ଯେଉଁ ଉଦ୍ଭିଦ ପୁରା କଅଁଳ ଅଛି, ନରମ ଥିବାବେଳେ ସେ ଯଦି ବଙ୍କା ହେଇ ବଢ଼ୁଛି, ବଙ୍କା ହେଇ ବଢ଼ୁଛି, ତାକୁ ଆପଣ ସିଧା କରି ବଢ଼େଇ ପାରିବେ। ପିଲାମାନେ ଛୋଟ ଥିଲା ବେଳରୁ ତାଙ୍କର ଫାଉଣ୍ଡେସନକୁ ଭଲ କରନ୍ତୁ। ତାଙ୍କର ଫାଉଣ୍ଡେସନକୁ ଏମିତି କରନ୍ତୁ ଯେ କହିଲେ ନ ସରେ। ଜଣେ ପାଳକ ଥିଲେ ଆଉ ପାଳିକା, ସେ ଦୁଇ ଜଣ ଥରେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ପ୍ରାର୍ଥନା କରୁ କରୁ ସେମାନେ, ଦେଖନ୍ତୁ ଆଜ୍ଞା, ଏଭଳି ପ୍ରାର୍ଥନା କଲେ ଯେ ସେଇଦିନ ତାର ପୁଅ ମଧ୍ୟ ବାହାରେ ଖେଳୁଥାଏ, ସେ ମଧ୍ୟ ଆସିକି ପ୍ରାର୍ଥନା କରିବା ପାଇଁ ବସିଲା। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ବାପା, ମୁଁ ମଧ୍ୟ ପ୍ରାର୍ଥନା କରିବା ପାଇଁ ଆସିବି ବୋଲିଲା। ତାର ପୁଅ ଖୁସି ହେଇଗଲା, ତାର ବାପା ଖୁସି ହେଇଗଲା ଆଉ କହିଲା, ବାପାରେ, ତୁ ଆସେ ବୋଲି। ଦେଖନ୍ତୁ, ଯେତେବେଳେ ସେ ପ୍ରାର୍ଥନା କରିବା ପାଇଁ ବସିଲା, ତାର ପୁଅକୁ ଗୋଟେ ଦିନ ଆସିଲା, ତାର ମନରେ ସେ ପ୍ରକାର ଜାଗ୍ରତ ହେଲା। ତାର ବାପା କହୁଛି, ବାପା, ମୁଁ ମଧ୍ୟ ପ୍ରାର୍ଥନା କରିବି। ତ କହିବାକୁ ଚାହେଁ, ଆପଣଙ୍କର ଜୀବନର ଆଦର୍ଶ ସେମାନଙ୍କୁ ପ୍ରଭାବିତ କରିବ। ଆପଣଙ୍କର ଜୀବନର ପ୍ରାର୍ଥନାମୟ ଜୀବନ ସେମାନଙ୍କୁ ପ୍ରଭାବ ପକାଇବ ଆଜ୍ଞା। ଆପଣ କେତେ କୁହନ୍ତୁ, ଆଜି ଲୋକମାନେ, ପୁଅ ଝିଅମାନେ ପ୍ରାର୍ଥନା କରୁନାହାନ୍ତି, 100% ମୋବାଇଲରେ ଅଛନ୍ତି, 100% ଜାଗତିକ ମନରେ ଅଛନ୍ତି। ତ ମୁଁ କହିବାକୁ ଚାହେଁ, ପ୍ରାର୍ଥନା, ବାଇବଲମୟ ଜୀବନ ସେମାନଙ୍କୁ ନିହାତି ଆବଶ୍ୟକତା ରହିଛି। ଯେହେତୁ ମୋଶାଙ୍କ ବ୍ୟବସ୍ଥାରେ ସଦାପ୍ରଭୁ ପରମେଶ୍ୱର କହିଲେ, ଦ୍ୱିତୀୟ ବିବରଣ 6 ତାର 6 ପଦ 7 ପଦ ପଢ଼ିଲେ ସେଠାରେ ଲେଖା ଅଛି।
ପୁଣି ଏହି ଯେଉଁ ସକଳ କଥା ମୁଁ ଆଜି ତୁମ୍ଭମାନଙ୍କୁ ଆଜ୍ଞା କରୁଅଛି, ତାହା ତୁମ୍ଭେ ଆପଣା ହୃଦୟରେ ରଖିବ।
ପିତାମାତାଙ୍କୁ କହିଲେ, ତୁମେ ହୃଦୟରେ ରଖିବ।
ଆଉ ତୁମ୍ଭେ ସନ୍ତାନଗଣକୁ ଯତ୍ନପୂର୍ବ
ସେଟା ବି ଯତ୍ନପୂର୍ବକ ଶିକ୍ଷା ଦେବ।
ତାହା ଶିଖାଇବ। ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ
ଶୁଣନ୍ତୁ, ବସିବା ବେଳେ, ଯେତେବେଳେ ବାହାରକୁ ଗଲ କି ଆସିଲ କି କୁଆଡ଼େ ଗୋଟେ କାମ ଥିଲା ଆସିଲ, ଗୃହରେ ପୁଅ ଝିଅମାନଙ୍କ ସହିତ ବସିବା ବେଳେ
ଓ ତୁମ୍ଭେ ପଥରେ ଚାଲିବା ବେଳେ
ତୁମେ ପଥରେ ଆପଣଙ୍କ ପୁଅ ଝିଅଙ୍କ ସହିତ କୁଆଡ଼େ ଯଦି ଯାଉଛନ୍ତି, ସକାଳେ କି ସନ୍ଧ୍ୟାରେ କି ଯେକୌଣସି ସମୟରେ କି କେଉଁ ଗୋଟେ ଗାଁକୁ ଯାଉଛନ୍ତି, ଯିବା ବେଳେ, ତାପରେ ତୁମ୍ଭେ ଶୟନ କରିବା ବେଳେ
ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ।
ତୁମ୍ଭେ ଉଠିବା ବେଳେ ସେମାନଙ୍କର ସଙ୍ଗେ ପ୍ରଭୁଙ୍କ ବିଷୟରେ ତୁମେ କଥାବାର୍ତ୍ତା କରିବ। ଏମିତି କରି ଆପଣଙ୍କର ପୁତ୍ର କନ୍ୟାମାନଙ୍କୁ ଆପଣ ଶିକ୍ଷିତ କରାଇ ପାରିବେ ଆଜ୍ଞା, ଆଉ ଖ୍ରୀଷ୍ଟଙ୍କର ନିକଟକୁ ନେଇପାରିବେ। ଏ ଆଜି ରବିବାର ପ୍ରାର୍ଥନା ଆସ, ପ୍ରାର୍ଥନା ଯାଅ, କୋଉଠି ଅଛ ଗଲେ ସେମାନେ ଭୟ କରିବେ ନାହିଁ। ଆପଣଙ୍କ ଜୀବନରୁ ସେମାନେ ଶିଖିବାର ଆବଶ୍ୟକତା ରହିଛି। ଗୋଟେ ପ୍ରାର୍ଥନାକାରୀର ପୁଅ ଝିଅ ପ୍ରାର୍ଥନାକାରୀ ହେବେ ଆଜ୍ଞା। ଗୋଟେ ପ୍ରାର୍ଥନା ବିହୀନ ବାପା ମାଙ୍କର ପୁଅ ଝିଅ ପ୍ରାର୍ଥନା ବିହୀନ ସନ୍ତାନ ହେବେ। ତ ମୁଁ କହିବାକୁ ଚାହେଁ, ଆପଣ ଯେମିତି ଜୀବନ କାଟିବେ, ଆପଣଙ୍କର ପିଲାମାନେ ସେମିତି ଜୀବନ କାଟିବେ। ଆପଣ ଯେମିତି କର୍ମ କରିବେ, ଆପଣଙ୍କର ପୁଅ ଝିଅମାନେ ସେମିତି କର୍ମ କରିବେ। ଆପଣଙ୍କ ମୁଖରୁ ଯାହା ଭାଷା ବାହାରିବ, ଆପଣଙ୍କ ପୁଅ ଝିଅମାନଙ୍କ ଜୀବନରେ ସେ ପ୍ରକାର ଭାଷା ବାହାରିବ। ଆପଣ ଯଦି ପ୍ରଭୁଙ୍କୁ ଭୟ କରିବେ, ଆପଣଙ୍କର ପୁଅମାନେ ମଧ୍ୟ ପ୍ରଭୁଙ୍କୁ ଭୟ କରିବେ, ଝିଅମାନେ ମଧ୍ୟ ପ୍ରଭୁଙ୍କୁ ଭୟ କରିବେ। ତ ମୁଁ କହିବାକୁ ଚାହେଁ, ଏ ପ୍ରକାର ଭାବରେ ଆମେ ପିଲାମାନଙ୍କୁ କ'ଣ କରୁ? ଖ୍ରୀଷ୍ଟଙ୍କର ନିକଟତର କରିଥାଉ। ତେବେ ମୁଁ ଆଜି ବଡ଼ ଲୋକମାନଙ୍କୁ ବି କିଛି କହିବା ପାଇଁ ଚାହେଁ, ଆମେ କେମିତି ଖ୍ରୀଷ୍ଟଙ୍କର ନିକଟତର ହେବା? ପ୍ରଶ୍ନ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଛି, ଆମେ କେମିତି ଈଶ୍ୱରଙ୍କର ନିକଟତର ହେଇପାରିବା? ଯାକୁବ ଯଦି ଆମେ ପଢ଼ିବା, 4 ତାର 8 ପଦରେ ଲେଖା ଅଛି। ପରବର୍ତ୍ତୀ ସମୟରେ ମୁଁ ସେ ରେଫରେନ୍ସ ପଢ଼େଇବି ଆପଣମାନଙ୍କ ଠାରେ। ସେଠି ଲେଖା ଅଛି, ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅ, ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ ବୋଲି ଲେଖା ଅଛି। ତ ମୁଁ କହିବାକୁ ଚାହେଁ, ଆମେ କେମିତି ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରିବା ଆଜ୍ଞା? ଛୁଆମାନଙ୍କ ବିଷୟରେ ଯେମିତି ଆମେ ଶୁଣୁଥିଲୁ ଯେ ଆମେ ପ୍ରଥମରେ କ'ଣ କରିବାକୁ ପଡ଼ିବ? ବାକ୍ୟ ଦ୍ୱାରା ତାଙ୍କ ନିକଟବର୍ତ୍ତୀ ହେବାକୁ ପଡ଼ିବ। ବାକ୍ୟ ସେ କ'ଣ କରିବ? ସେ ଆମମାନଙ୍କ ଠାରେ ଆମମାନଙ୍କ ଜୀବନର ଯେଉଁ ସତ୍ୟ ବିଷୟ ଲୁଚିକି ରହିଯାଇଛି, ସେଇ ସତ୍ୟ ବିଷୟ ଆମମାନଙ୍କର ଜୀବନରେ ପ୍ରକାଶ କରିବ। ସେଇ ସତ୍ୟ ଆମମାନେ ଯେତେବେଳେ ଜ୍ଞାତ ହେବା, ଆଉ ଆମମାନେ କ'ଣ କରିବା? ଆମମାନେ ଅନେକ ପ୍ରକାର ବନ୍ଧନରୁ ମୁକ୍ତ ହେବା, ପୁଣି ଆମେ ଖ୍ରୀଷ୍ଟଙ୍କର ନିକଟତର ହେଇପାରିବା। ଯାହା ଲେଖା ଅଛି ଯୋହନ ପୁସ୍ତକ 8 ତାର 31 ଆଉ 32 ପଦରେ ଲେଖା ଅଛି।
ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରୁଥିବା ଯିହୁଦୀମାନଙ୍କୁ କହିଲେ, ଯଦି ତୁମ୍ଭେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ,
କହିଲେ, ଦେଖନ୍ତୁ, ମୋହର ବାକ୍ୟରେ ସ୍ଥିର ହୋଇ ରହିବ,
ତେବେ ତୁମ୍ଭେମାନେ ପ୍ରକୃତରେ ମୋହର ଶିଷ୍ୟ।
ତେବେ ତୁମେମାନେ ପ୍ରକୃତରେ ମୋହର ଶିଷ୍ୟ ହେବ।
ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ।
ହଁ, ବାକ୍ୟରେ ସ୍ଥିର ହୋଇ ରହିଲେ ତୁମେମାନେ ସତ୍ୟ ଜ୍ଞାତ ହେବ।
ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ।
ମୁକ୍ତ କଲା ପରେ, ସେଇ ସତ୍ୟ ବାକ୍ୟ ତୁମମାନଙ୍କୁ ମୁକ୍ତ କଲା ପରେ ଆପଣମାନେ ଖ୍ରୀଷ୍ଟଙ୍କର ନିକଟକୁ ଯାଇପାରିବେ ଆଜ୍ଞା। ଆପଣମାନେ ଯେପରି ସେ ବନ୍ଧନରୁ ମୁକ୍ତ ହେଇନାହାନ୍ତି, ଅସତ୍ୟରୁ ମୁକ୍ତ ହେଇନାହାନ୍ତି, ଅନେକ ପାପ ରୂପ ବନ୍ଧନ, ଶୈତାନର ଜୁଆଳି ରୂପ ବନ୍ଧନରେ ଆପଣମାନେ ମାନେ ବନ୍ଧନ ହେଇଯାଇଛନ୍ତି, ବାନ୍ଧି ହେଇଯାଇଛନ୍ତି। ସେଇ ବନ୍ଧନ କେବଳ ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ ମୁକ୍ତ କରିପାରେ। ଆଉ ସେଇ ବାକ୍ୟ ଶୁଣିବା ଦ୍ୱାରା ଯେତେବେଳେ ଆପଣମାନେ ସେଇ ସତ୍ୟକୁ ଗ୍ରହଣ କରିବେ, ଆଉ ସେଇ ସତ୍ୟ ଦିନ ଆସିବ ଆପଣମାନଙ୍କୁ ମୁକ୍ତ କରିବ। ଆଉ ସେ ଯେଉଁ ସମୟରେ ଆପଣମାନେ ମୁକ୍ତ ହେଇଯିବେ, ସେଇ ସମୟରେ ଆପଣମାନେ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବା ପାଇଁ ଲାଗିବେ ଆଜ୍ଞା। ବାକ୍ୟ ଦ୍ୱାରା ଆପଣମାନେ ଖ୍ରୀଷ୍ଟଙ୍କର ନିକଟ ହେଇପାରିବେ। ଯାହା ଲେଖା ଅଛି ପ୍ରଥମ ପିତର 2 ତାର 1ରୁ 3 ପଦ ପଢ଼ିଲେ ସେଠାରେ ଲେଖା ଅଛି।
ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଅଛ।
ଟିକେ ଶୁଣନ୍ତୁ, ଆପଣମାନେ କେବେ ଆସ୍ୱାଦନ କରିଛନ୍ତି? ଆସ୍ୱାଦନ ମାନେ ଚାଖିଛନ୍ତି କି? ପ୍ରଭୁ ଯେ ମଙ୍ଗଳମୟ ବୋଲି ଚାଖିବା ଆଜ୍ଞା, ଚାଖିବା, Taste, oh taste and see that the Lord is good. ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। କେବେ ଚାଖିଛନ୍ତି କି ସେ ଯେ ଆପଣଙ୍କ ପାଇଁ ମଙ୍ଗଳମୟ, ସେ ଯେ ଆପଣଙ୍କ ପାଇଁ ପ୍ରେମମୟ, ସେ ଯେ ଆପଣଙ୍କ ପାଇଁ କ୍ଷମାମୟ, ସେ ଏତେ ମଧୁର, ମଧୁଠାରୁ ସୁମିଷ୍ଟ। କେବେ ଚାଖିଛନ୍ତି? ଆହେ ସଦା ପ୍ରଭୁ ଯେ ମଙ୍ଗଳମୟ, ବାଇବଲରେ ଲେଖା ଅଛି, ଯାହା ଗୀତ ସଂହିତା 34:8 ଠିକ ପଢ଼ିବା, ତାପରେ ଆମେ ସେଇ ଦ୍ୱିତୀୟ ପିତର, ସରି, ପ୍ରଥମ ପିତର 2 ଅଧ୍ୟାୟକୁ ଆସିବା।
ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ।
ଏହା ଆସ୍ୱାଦନ କରି ଦେଖ।
ଯେ ତାହାଙ୍କର ଶରଣାଗତ,
ଯେ ତାହାଙ୍କର ଶରଣାଗତ, ସେ ଲୋକ ଧନ୍ୟ।
ସେ ଲୋକ ଧନ୍ୟ।
ମୁଁ କହିବାକୁ ଚାହେଁ, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଯେଉଁମାନେ ଆସ୍ୱାଦନ କରିନାହାନ୍ତି, ଯେ ଚାଖିଛି ସେ ଜାଣିଛି ଆଜ୍ଞା। ଆସ୍ୱାଦନ କରିନାହାନ୍ତି ସେମାନେ ଜାଣିନାହାନ୍ତି। ଏବେ ସମୟ ଅଛି, ପ୍ରଭୁ ଯେ କେତେ ମଙ୍ଗଳମୟ ଆପଣଙ୍କ ପାଇଁ, କେତେ ଗଭୀର, ଚାଖିକି ଦେଖନ୍ତୁ। ପ୍ରଭୁଙ୍କ ଟିକେ ଟିକେ ଚାଖନ୍ତୁ, ତାପରେ ଟେଷ୍ଟ ଜଣାପଡ଼ିବ, ମିଠା ନା ଖଟା ନା ପିତା। ପ୍ରଥମରେ ଚାଖନ୍ତୁ। କେମିତି ଚାଖିବେ? ତାଙ୍କ ବାକ୍ୟ ଦ୍ୱାରା ଚାଖିପାରିବେ। ପରମେଶ୍ୱରଙ୍କୁ ଯାଇ ତ ଆପଣ ଚାଖିବେ ନାହିଁ। ଆପଣ ପରମେଶ୍ୱରଙ୍କର ବାକ୍ୟକୁ ଚାଖିବା ଦରକାର ଆଜ୍ଞା। କେମିତି ବାକ୍ୟ ମିଠା ଲାଗୁଛି, କେଉଁ ବାକ୍ୟରେ ପିତା ଅଛି, କେଉଁ ବାକ୍ୟରେ ଖଟା ଅଛି, ଟିକେ ଚାଖନ୍ତୁ। ଆଉ ପରମେଶ୍ୱର ଯେ କେତେ ମଙ୍ଗଳମୟ ତାହା ସେଦିନ ଜାଣିପାରିବେ ଆପଣମାନେ, ଆଉ ତାଙ୍କ ନିକଟତର ଆପଣମାନେ ହେଇପାରିବେ। ଆମେ ପ୍ରଥମ ପିତର 2 ଅଧ୍ୟାୟ 1, 2, 3 ପଦକୁ ଟିକେ ଯିବା।
ଅତଏବ ପ୍ରଭୁ ଯେ ମଙ୍ଗଳମୟ,
ଅତଏବ ପ୍ରଭୁ ଯେ ମଙ୍ଗଳମୟ,
ଏହା ଯଦି ଆସ୍ୱାଦନ କରିଅଛ,
ଏହା ଯଦି ଆସ୍ୱାଦନ କରିଅଛ,
ତାହାହେଲେ ସମସ୍ତ ପ୍ରକାର ଦୁଷ୍ଟତା,
ତାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ହିଂସା, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି
ଛଳ, କପଟ, ଈର୍ଷା, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି କରି ନବଜାତ ଶିଶୁ ତୁଲ୍ୟ
ଏ ହିଂସା, କପଟ, ଛଳ, ପରନିନ୍ଦା ସବୁ ପରିତ୍ୟାଗ କରି ଗୋଟେ ନବଜାତ ଶିଶୁ ତୁଲ୍ୟ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ପଡ଼ିବ ଆଜ୍ଞା। ପଢ଼ନ୍ତୁ।
ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ
ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ, ଯେଉଁ ଦୁଗ୍ଧରେ କିଛି ମିଶି ନାହିଁ, ଯେଉଁ ବାକ୍ୟରେ କିଛି ମିଶା ଯାଇ ନାହିଁ, ମିକ୍ସ କରାଯାଇ ନାହିଁ, ଶୁଦ୍ଧ ବାକ୍ୟ, ଈଶ୍ୱରଙ୍କର ବାକ୍ୟ, ଯେଉଁ ବାକ୍ୟ ଆପଣମାନଙ୍କୁ ପବିତ୍ରତା ଆଡ଼କୁ ନେବ, ଯେଉଁ ବାକ୍ୟ ଆପଣମାନଙ୍କୁ ସଂଶୋଧନ କରିବ, ଯେଉଁ ବାକ୍ୟ ଆପଣମାନଙ୍କ ଜୀବନ ପାଇଁ ଏକ ପରିତ୍ରାଣର କାରଣ ହେବ, ଏକ ପରିବର୍ତ୍ତନର କାରଣ ହେବ, ସେପରି ଅମିଶ୍ରିତ ଦୁଗ୍ଧ
ପାନ କରିବାକୁ ଇଚ୍ଛା କର।
ପାନ କରିବାକୁ ଇଚ୍ଛା କର। ହିଂସା, କ୍ରୋଧ, ମୋହ, ମାୟା ଯଦି ଈଶ୍ୱରଙ୍କୁ ଚାଖିଛନ୍ତି, ଏସବୁ ବିଷୟ ଛାଡ଼ିବାକୁ ପଡ଼ିବ ଆଜ୍ଞା। ଏ ମୋହ, ମାୟା, ହିଂସା, କ୍ରୋଧ ସବୁ ଛାଡ଼ିବାର ଅଛି। ଛାଡ଼ିକିରି ଗୋଟେ କି ଶିଶୁ ପରି ଲେଖେ? ନବଜାତ ଶିଶୁ ପରି, ଖ୍ରୀଷ୍ଟଙ୍କ ଠାରେ ଗୋଟେ ଛୋଟ ଶୁଆ ପରି। ଯେମିତି ଯୀଶୁ କହିଲେ, ସ୍ୱର୍ଗରାଜ୍ୟ ଏମାନଙ୍କ ମଧ୍ୟରେ, ଶିଶୁମାନଙ୍କ ପରି ନ ହେଲେ ତୁମେ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। ତ ମୁଁ କହିବାକୁ ଚାହେଁ, ଏ ପ୍ରକାର ଯେ ଜଣେ ଲୋକ ଯେ ପର୍ଯ୍ୟନ୍ତ ହେଇନାହିଁ, ତାଙ୍କ ପାରମାର୍ଥିକ ଅମିଶ୍ରିତ ଖାଦ୍ୟ ବା ଏଇ ଯେଉଁ ଦୁଗ୍ଧ ପାନ କରିନାହିଁ, ସେ ଲୋକ ପ୍ରଭୁ ଯେ ମଙ୍ଗଳମୟ ସେ ପର୍ଯ୍ୟନ୍ତ ଜାଣିନାହିଁ ଆଜ୍ଞା। କ'ଣ କ'ଣ ଛାଡ଼ିବା ପାଇଁ ଲେଖା ଅଛି ତାର 2 ପଦରେ?
ତାହାହେଲେ ସମସ୍ତ ପ୍ରକାର ଦୁଷ୍ଟତା,
ଦେଖନ୍ତୁ, ନମ୍ବର 1 ଦୁଷ୍ଟତା, ଛଳ, କପଟ, ଈର୍ଷା
ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି।
ପରନିନ୍ଦା, ଏ ପାଞ୍ଚଟା ବିଷୟ ପରିତ୍ୟାଗ କରି ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଶିକ୍ଷିତ ହୁଅ। ଶିକ୍ଷା ଗ୍ରହଣ କରିଅଛୁ। ତ ମୁଁ କହିବାକୁ ଚାହେଁ, ଏ ଅମିଶ୍ରିତ ଦୁଗ୍ଧ ଆପଣମାନଙ୍କର ପାଳକ ଦେଉଛନ୍ତି ନା ନାହିଁ, ଏଟା ବି ଆପଣ ପରୀକ୍ଷା କରନ୍ତୁ। ଅମିଶ୍ରିତ, କିଛି ସେଠାରେ ଯୋଗ କରିବାକୁ ହେବ ନାହିଁ ଆଜ୍ଞା। ଏଇ ପ୍ରକାର ଦୁଗ୍ଧ ଯଦି ପାନ କରିବେ, ତାହେଲେ ଆପଣ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେଇପାରିବେ, ଯେହେତୁ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଆଉ ଜଣେ ଲୋକ ମୁକ୍ତ ହେଲା ପରେ, ବନ୍ଧନ ଛିଣ୍ଡିଗଲା ପରେ ଆପଣ ଖ୍ରୀଷ୍ଟଙ୍କ ନିକଟକୁ ଯାଇପାରିବେ। ମୁଁ କହିବାକୁ ଚାହେଁ, ତ ବାକ୍ୟ ଦ୍ୱାରା ଆମେ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେବା। ଆଉ ଗୋଟେ କଥା କହିବି, ପ୍ରାର୍ଥନା ଦ୍ୱାରା ଆମେ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେଇପାରିବା ଆଜ୍ଞା। ପଢ଼ିବା କି ଟିକେ? ପ୍ରଥମ ଥେସଲନୀକୀୟ 5:16 ପଦରେ ପ୍ରେରିତ ପାଉଲ ଥେସଲନୀକୀୟ ମଣ୍ଡଳୀକୁ ଉତ୍ସାହିତ କରି ଏଇ ଚିଠା ଲେଖିଛନ୍ତି, ପଢ଼ନ୍ତୁ ଟିକେ।
ସର୍ବଦା ଆନନ୍ଦ କର।
ଖ୍ରୀଷ୍ଟିଆନ ହେଇଛୁ ମାନେ ଆନନ୍ଦ କରନ୍ତୁ ଆଜ୍ଞା। ଆନନ୍ଦିତ ହୃଦୟ ଉତ୍ତମ ଔଷଧ ବୋଲି ଲେଖା ଅଛି। ତୁମେମାନେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ତୁମର ମନୋବାଞ୍ଛା ପୂର୍ଣ୍ଣ ହେବ ବୋଲି ଗୀତ ସଂହିତାରେ ଲେଖା ଅଛି। ତ ଅନେକ ବିଷୟ ଲେଖା ଅଛି ଆନନ୍ଦ ବିଷୟରେ। ଆନନ୍ଦିତ ହୃଦୟ ଉତ୍ତମ ଔଷଧ ପୁଣି। ତ ସେଇ ପ୍ରକାର ଭାବରେ ସର୍ବଦା ଆନନ୍ଦ କର। ତାପରେ ଲେଖା ଅଛି, ଏଇ ଶବ୍ଦକୁ ମୁଁ ଆଣିବାକୁ ଚାହୁଁଛି, ନିରନ୍ତର, କଣ୍ଟିନ୍ୟୁସଲି do prayer.
ନିରନ୍ତର ପ୍ରାର୍ଥନା କର।
ନିରନ୍ତର ପ୍ରାର୍ଥନା କରିବାକୁ ପଡ଼ିବ। ଆପଣ ଯେତିକି ପ୍ରାର୍ଥନା କରିବେ, ସେତିକି ଆପଣ ଈଶ୍ୱରଙ୍କ ସହିତ, ଯୀଶୁଙ୍କ ସହିତ ଘନିଷ୍ଠ ହେଇଯିବେ ଆଜ୍ଞା। ଇଣ୍ଟିମେସି ରିଲେସନସିପ୍ ରଖିପାରିବେ କେବଳ ପ୍ରାର୍ଥନା ଦ୍ୱାରା। ଆପଣ ପ୍ରାର୍ଥନା କରି ଯୀଶୁଙ୍କର ନିକଟତର ହେଇପାରିବେ। ଆପଣ ପ୍ରାର୍ଥନା ବିନା କେବେ ବି ଯୀଶୁଙ୍କର ନିକଟକୁ ଯାଇପାରିବେ ନାହିଁ। ସେଥିପାଇଁ ମୁଁ କହୁଛି, ବାକ୍ୟରେ ଆମେ ଈଶ୍ୱରଙ୍କର ନିକଟ ହେବା। ଦ୍ୱିତୀୟ ନମ୍ବର ବିଷୟ ମୁଁ କହିବାକୁ ଚାହେଁ, ପ୍ରାର୍ଥନା ଦ୍ୱାରା ଆମେ ଖ୍ରୀଷ୍ଟଙ୍କର ନିକଟକୁ ଯାଇପାରିବା। ଆମେ ତାଙ୍କ ସହିତ ଏକ ଇଣ୍ଟିମେସି ରିଲେସନସିପ୍। କାହା ସହିତ ଘନିଷ୍ଠ ହଉ ଆଜ୍ଞା? ଯିଏ ଆମ ନିକଟତର ଅଛନ୍ତି, ତାଙ୍କ ସହିତ ଆମର ଭଲ ସମ୍ପର୍କ ଥାଏ। ସେମିତି ଆମେ ଯୀଶୁଙ୍କର ନିକଟକୁ ଆମେ ଯିବା। ତଦ୍ୱାରା ପ୍ରଭୁ ନିଶ୍ଚିତ ଭାବରେ ପ୍ରାର୍ଥନା ଦ୍ୱାରା ଯିବାକୁ ପଡ଼ିବ। ଆଜି ସମୟ ଅଛି, ଆଣ୍ଠୁ ମାଡ଼ନ୍ତୁ, ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ଦ୍ୱିତୀୟ କରିନ୍ଥୀୟ 6 ତାର 2 ପଦ ପଢ଼ିବା। ଆମେ ଅନୁଗ୍ରହ ସମୟରେ ତୁମର ପ୍ରାର୍ଥନା ଶ୍ରବଣ କଲୁ ବୋଲି ଲେଖା ଅଛି। ସେଥିପାଇଁ ମୁଁ କହିବାକୁ ଚାହେଁ, ଏହା ଏକ ଅନୁଗ୍ରହର ସମୟ। ଆପଣଙ୍କର ପ୍ରାର୍ଥନା ମଧ୍ୟ ପରମେଶ୍ୱର ଶୁଣିବେ ଆଉ ଆପଣ ଈଶ୍ୱରଙ୍କର ନିକଟତର ମଧ୍ୟ ହେଇପାରିବେ। ସେଥିପାଇଁ ଆଜ୍ଞା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଜି ସମୟ ଅଛି। ଏହି ସମୟ ବେକାର ସମୟ ନୁହେଁ, ଏହା ଈଶ୍ୱର ଦତ୍ତ ଅନୁଗ୍ରହର ସମୟ। ଏହି ସମୟରେ ଯେତେ ସାଧ୍ୟ ସେତେ ପ୍ରାର୍ଥନା କରନ୍ତୁ, ଯେତେ ସମୟ ମିଳୁଛି ସେତେ ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ଆଉ ଗୋଟେ ଫାଇଦା କ'ଣ ଅଛି ନା, ଏ ଅନୁଗ୍ରହର ସମୟରେ ଯଦି ଆପଣମାନେ ପ୍ରାର୍ଥନା କରିବେ, ଯେକୌଣସି ବିଷୟ ପ୍ରାର୍ଥନାରେ ମାଗିବେ, ପ୍ରଭୁ କହୁଛନ୍ତି, ଆମ୍ଭେ ତୁମର ପ୍ରାର୍ଥନା ଶ୍ରବଣ କଲୁ। ପଢ଼ନ୍ତୁ ଟିକେ।
କାରଣ ସେ କହନ୍ତି, ଆମ୍ଭେ ଅନୁଗ୍ରହର ସମୟରେ ତୁମ୍ଭର ପ୍ରାର୍ଥନା ଶ୍ରବଣ କଲୁ।
ତୁମ୍ଭର ପ୍ରାର୍ଥନା ଶ୍ରବଣ କଲୁ।
ଆଉ ପରିତ୍ରାଣର ଦିନରେ ଆମ୍ଭେ ତୁମ୍ଭର ସାହାଯ୍ୟ କଲୁ।
ପରିତ୍ରାଣର ଦିନରେ ଆମ୍ଭେ ତୁମର ସାହାଯ୍ୟ କଲୁ।
ଦେଖ, ଏବେ ମହା ଅନୁଗ୍ରହର ସମୟ।
ଦେଖ, ଏବେ ଅନୁଗ୍ରହର ଦିନରେ ପ୍ରଭୁ ପ୍ରାର୍ଥନା ଶୁଣୁଛନ୍ତି। ଏବେ ତ ମହା ଅନୁଗ୍ରହର ସମୟ।
ଦେଖ, ଏବେ ପରିତ୍ରାଣର ଦିନ।
ଦେଖ, ଏବେ ପରିତ୍ରାଣର ଦିନ ଆଜ୍ଞା। ମୁଁ କହିବାକୁ ଚାହେଁ, ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରିବା ଦ୍ୱାରା ଆପଣ ଖ୍ରୀଷ୍ଟଙ୍କର ନିକଟତର ହେଇପାରିବେ। ପ୍ରାର୍ଥନା କରନ୍ତୁ। ଆଉ ଗୋଟେ ବିଷୟ କହିବି, ଆଉ ଆମେ ଯଥାସାଧ୍ୟ ଖ୍ରୀଷ୍ଟଙ୍କ ଠାରେ ରହିବାକୁ ପଡ଼ିବ। ପ୍ରାର୍ଥନା ଦ୍ୱାରା ଆମେ କେମିତି ଖ୍ରୀଷ୍ଟଙ୍କ ଠାରେ ରହିବା ମାନେ, ଆମ ଦୈନନ୍ଦିନ ଜୀବନରେ ଶାଖା ଯେପରି ଦ୍ରାକ୍ଷାଲତାରେ ଲାଗି ନ ରହିଲେ ସେ ନିଜଠାରୁ ଫଳ ଉତ୍ପନ୍ନ କରିପାରେ ନାହିଁ, ସେହିପରି ଆମ ଦୈନନ୍ଦିନ ଜୀବନରେ ଯେକୌଣସି ପରିସ୍ଥିତି ହେଉନା କାହିଁକି, ଆମେ ଖ୍ରୀଷ୍ଟଙ୍କ ସହିତ ଆସୁ ଦୁଃଖ, ନିନ୍ଦା, ତାଡ଼ନା, ଆମେ ଲାଗି ରହିବାକୁ ପଡ଼ିବ। ତ ମୁଁ କହିବାକୁ ଚାହେଁ, ଯାହା ଲେଖା ଅଛି ଯୋହନ 15:4-5 ପଦରେ ଲେଖା ଅଛି, ମୋ ଠାରେ ରୁହ, ଯୀଶୁ କହୁଛନ୍ତି, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି।
ମୋ ଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ
ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳିପାରେ ନାହିଁ,
ନିଜରୁ ଫଳ ଫଳିପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋ ଠାରେ ନ ରହିଲେ
ସେହିପରି ତୁମେମାନେ ମଧ୍ୟ ମୋ ଠାରେ ନ ରହିଲେ
ଫଳ ଫଳିପାର ନାହିଁ।
ଫଳ ଫଳି ପାରିବ ନାହିଁ। ମୁଁ କହିବାକୁ ଚାହେଁ, ଖ୍ରୀଷ୍ଟଙ୍କ ଠାରେ ନ ରହିଲେ ଫଳ ଫଳି ପାରିବା ନାହିଁ। 5 ପଦରେ ଲେଖା ଅଛି, ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା।
ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ ସେ ପ୍ରଚୁର ଫଳ ଫଳେ।
ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ ସେ ପ୍ରଚୁର ଫଳ ଫଳିବ।
କାରଣ ମୋ ବିନା
କାରଣ ମୋ ବିନା ତୁମ୍ଭେମାନେ କିଛି କରିପାରିବ ନାହିଁ। ଖ୍ରୀଷ୍ଟଙ୍କ ବିନା ଆମମାନେ କିଛି କରିପାରିବୁ ନାହିଁ ଆଜ୍ଞା। ମୁଁ କହିବାକୁ ଚାହେଁ, ତାଙ୍କଠାରେ ଆମେ ରହିବା। ଆସନ୍ତୁ, ଆମେ ତାଙ୍କଠାରେ ସ୍ଥିର ହୋଇକି ରହିବା। ଯାକୁବ 4:8ରେ ଲେଖା ଅଛି,
ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବେ।
ନିକଟବର୍ତ୍ତୀ ହୁଅ, ଆମେ ତାଙ୍କ ନିକଟବର୍ତ୍ତୀ ହେବାର ଅଛି ଆଜ୍ଞା। ତାଙ୍କଠାରେ ଆମେ ନିକଟବର୍ତ୍ତୀ, ତାଙ୍କଠାରେ ଆମେ ରହିବାର ଅଛି ଆଜ୍ଞା। ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ। ଏଫିସୀୟ 3 ତା 17 ପଦରେ ଲେଖା ଅଛି, ତୁମମାନଙ୍କ ହୃଦୟରେ ଖ୍ରୀଷ୍ଟ କ'ଣ କରନ୍ତି? ବାସ କରନ୍ତି। ପଢ଼ନ୍ତୁ ଟିକେ।
ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମ୍ଭମାନଙ୍କ ହୃଦୟରେ ବାସ କରନ୍ତି।
ସେ କୋଉଠି ଅଛନ୍ତି ଆଜ୍ଞା? ଆମେ ତାଙ୍କ ସହିତ ରହିବାକୁ ପଡ଼ିବ। ସେ ଆମମାନଙ୍କ ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ଆମମାନଙ୍କ ହୃଦୟରେ ଆଜି ଅଛନ୍ତି।
ଆମେ ସୌଭାଗ୍ୟବାନ, ଯୀଶୁ ଆମମାନଙ୍କ ହୃଦୟରେ ଅଛନ୍ତି, ଆମମାନଙ୍କ ଅନ୍ତରରେ ବାସ କରୁଛନ୍ତି। ଆପଣଙ୍କ ହୃଦୟ ଯୀଶୁ ଥିଲା ପରି ଗୃହ କି? ଯୀଶୁ ରହିବା ପରି ହୃଦୟ କି? ଆପଣଙ୍କ ହୃଦୟକୁ ଟିକେ ଚିନ୍ତା କରନ୍ତୁ। ଯୀଶୁ କେମିତି ଜାଗାରେ ରୁହନ୍ତି? ପବିତ୍ର ସ୍ଥାନରେ ରୁହନ୍ତି। ତ ସେଇ ପ୍ରକାର ଆପଣଙ୍କର ହୃଦୟ ଯେ ପବିତ୍ର ଅଛି, ତାହା ମୁଁ ବିଶ୍ୱାସ କରେ। ଏଠାରେ ମାଥିଉ 8 ତାର 23 ପଦରୁ 27 ପଦ ପଢ଼ିବା।
ଯୀଶୁ ନୌକାରେ ଚଢ଼ନ୍ତେ, ତାହାଙ୍କର ଶିଷ୍ୟମାନେ ତାହାଙ୍କୁ ପଛେ ପଛେ ଗଲେ।
ଯୀଶୁ ନୌକାରେ ଚଢ଼ନ୍ତେ, ହଁ, ଗଲେ।
ପୁଣି ଦେଖ, ସମୁଦ୍ରରେ ଏପରି ପ୍ରବଳ ଝଡ଼ ହେଲା ଯେ
ସମୁଦ୍ରରେ ଏପରି ପ୍ରବଳ ଝଡ଼ ହେଲା ଯେ
ତରଙ୍ଗରେ ନୌକାଟି ଆଚ୍ଛାଦିତ ହେବାକୁ ଲାଗିଲା।
ତରଙ୍ଗରେ ନୌକାଟି ଆଚ୍ଛାଦିତ ହେବାକୁ ଲାଗିଲା।
ମାତ୍ର ଯୀଶୁ ଶୟନ କରିଥିଲେ।
ମାତ୍ର ଯୀଶୁ ଶୟନ କରିଥିଲେ। ମୁଁ ଏଠାରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଏଠାରେ କାହିଁକି ଯୀଶୁ ଥିବା ସ୍ଥଳେ ଜାହାଜରେ ଯୀଶୁ ଶୋଇଛନ୍ତି, ଜାହାଜ ଭିତରକୁ ପାଣି ତରଙ୍ଗର ଆଘାତରେ ନୌକା ବୁଡ଼ିବାକୁ ଲାଗିଲା, ଜଳ ଆଚ୍ଛାଦିତ, ଜଳ ପରିପୂର୍ଣ୍ଣ ହେବାକୁ ଲାଗିଲା। କାହିଁକି ଆଜ୍ଞା? ସୃଷ୍ଟିକର୍ତ୍ତା ଥିବା ସ୍ଥଳେ ମଧ୍ୟ ଏ ପ୍ରକାର ହେବାକୁ ଲାଗିଲା। ଆଜି ମୁଁ ଆପଣମାନଙ୍କୁ କହିବି, ଗୋଟେ ବିଷୟ ହେଉଛି, ଶିଷ୍ୟମାନେ ଯୀଶୁଙ୍କ ଠାରୁ ବହୁତ ଦୂରରେ ଥିବା ସକାଶୁ ସେମାନଙ୍କର ଜୀବନ ଯାତ୍ରାରେ ସେଭଳି ତାଙ୍କ ନୌକାରେ ଜଳ ପଶି ଯାଉଥିଲା, ନୌକା ବୁଡ଼ି ଯିବାକୁ ଲାଗିଲା। ଆପଣମାନଙ୍କ ଜୀବନରେ, ଆପଣମାନଙ୍କ ମଣ୍ଡଳୀରେ, ଆପଣମାନଙ୍କ ଗୃହରେ ଆପଣ ଯଦି ଯୀଶୁଙ୍କ ଠାରୁ ବହୁତ ଦୂରରେ ଅଛନ୍ତି, ଯୀଶୁଙ୍କ ଠାରୁ ଯଦି ଦୂରରେ ଥିବା ଜୀବନ ଯଦି କାଟୁଛନ୍ତି, ତାହେଲେ ଆପଣଙ୍କ ଗୃହରେ ମଧ୍ୟ ଝଡ଼ ବତାସ ଆସି ପଶିଯିବ ଆଜ୍ଞା। ଆଉ ଯୀଶୁ ଯଦି ଉଠିବେ ନାହିଁ ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ଯଦି ଯୀଶୁ ଉଭା ହେବେ ନାହିଁ, ଆପଣଙ୍କର ଝଡ଼ ବତାସ ଆଉ କିଏ ବନ୍ଦ କରିପାରିବେ ନାହିଁ। ତ ମୁଁ କହିବାକୁ ଚାହେଁ, ଯଦି ଆପଣ ଚାହୁଁଛନ୍ତି ଯେ ଝଡ଼ ବତାସ ବନ୍ଦ ହେବ ବୋଲି ଭାବୁଛନ୍ତି, ତାହେଲେ ଖ୍ରୀଷ୍ଟଙ୍କର ନିକଟକୁ ଯାଆନ୍ତୁ। ତାପରେ କ'ଣ ବୋଲି ଲେଖା ଅଛି ପଢ଼ନ୍ତୁ।
ଆଉ ସେମାନେ ନିକଟକୁ ଆସି
ଏଇ ଶବ୍ଦକୁ ଟିକେ ଶୁଣନ୍ତୁ। ଆଉ ସେମାନେ ନିକଟକୁ ଆସିବାର କଥା ଅର୍ଥାତ୍ କ'ଣ? ମାନେ ସେମାନେ ଦୂରରେ ଥିଲେ, ଏବେ ଯୀଶୁଙ୍କର ନିକଟକୁ ଆସିଲେ। ଦୂରରେ ଥିବା ଶିଷ୍ୟମାନେ, ଯେହେତୁ ବାଇବଲ କହେ ଯୀଶୁ ପଛମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇକି ଶୋଇପଡ଼ିଥିଲେ। ଏବେ କ'ଣ କଲେ? ଏମାନେ ତ ନୌକା ବାହିକି ଯାଉଛନ୍ତି, ଏମାନେ ଯୀଶୁଙ୍କୁ ତ୍ୟାଗ କରିଦେଇଛନ୍ତି, ମାନେ ପଛରେ ଛାଡ଼ି ଦେଇଛନ୍ତି। ଏମାନେ ଏବେ ଆର ପାରିକି ଯିବା ପାଇଁ ଏମାନଙ୍କର ଶତ ଚେଷ୍ଟା ପ୍ରୟାସ କରୁଛନ୍ତି, ଏକ୍ସପିରିଏନ୍ସ ଦେଖୁଛନ୍ତି। ଜନ କହୁଛନ୍ତି, ତମେ ଚିନ୍ତା କର ନାହିଁ, ସମୁଦ୍ରରେ ମୋର ମାସ ମାସ ଏକ୍ସପିରିଏନ୍ସ ଅଛି। ପିତର କହୁଛନ୍ତି, ଆନ୍ଦ୍ରିୟ କହୁଛନ୍ତି, ଫିଲିପ କହୁଛନ୍ତି, ମୋର ମାସ ମାସ ଏକ୍ସପିରିଏନ୍ସ ଅଛି। କିନ୍ତୁ ଏକ୍ସପିରିଏନ୍ସ ସେଠାରେ କାମ କଲା ନାହିଁ ଆଜ୍ଞା। ନୌକା ତରଙ୍ଗରେ ପରିପୂର୍ଣ୍ଣ ହେଲା, ତରଙ୍ଗର ଆଘାତରେ ନୌକା ବୁଡ଼ିବାକୁ ଲାଗିଲା। ଏମାନେ ଯୀଶୁଙ୍କର ନିକଟକୁ ଯାଇ
ସେମାନେ ନିକଟକୁ ଆସି ତାହାଙ୍କୁ ଉଠାଇ କହିଲେ,
ଉଠେଇଲେ। ଏବେ ଆଜ୍ଞା ଉଠେଇବାକୁ ପଡ଼ିବ। ଆପଣ ମୁଁ ଖ୍ରୀଷ୍ଟଙ୍କୁ ଆମ ଜୀବନରେ, ଆମ ଜୀବନ ଯାତ୍ରାରେ ଉଠାଇବାକୁ ପଡ଼ିବ ଆଜ୍ଞା। ଉଠାଇ କହିଲେ, ହେ ପ୍ରଭୁ, ରକ୍ଷା କରନ୍ତୁ, ଆମେ ମଲୁ।
ହେ ପ୍ରଭୁ, ରକ୍ଷା କରନ୍ତୁ, ଆମେ ମଲୁ। ଯୀଶୁ ସେମାନଙ୍କୁ କହିଲେ,
କହିବାର ଅର୍ଥ, ହେ ପ୍ରଭୁ, ରକ୍ଷା କରନ୍ତୁ, ଆମେ ମଲୁ। ଯୀଶୁ ସେମାନଙ୍କୁ କହିଲେ, ରେ ଅଳ୍ପ ବିଶ୍ୱାସୀ, କାହିଁ ତୁମର ବିଶ୍ୱାସ? ତୁମେ କାହିଁକି ଏଡ଼େ ବଡ଼ ଭୀରୁ ହେଲ? କାହିଁକି ଡରିଗଲ? ସୃଷ୍ଟିକର୍ତ୍ତା ଏଠାରେ ଅଛନ୍ତି, ତୁମେ ଏତେ ଆଶ୍ଚର୍ଯ୍ୟ କର୍ମ ଦେଖିଲା ପରେ ମଧ୍ୟ ବିଶ୍ୱାସ ନାହିଁ। କହିବାର ଅର୍ଥ, ତାପରେ ତଳେ ଲେଖା ଅଛି, ଏ କି ପ୍ରକାର ବ୍ୟକ୍ତି ଯେ ଏ ପବନ ଓ ତରଙ୍ଗକୁ ମଧ୍ୟ ଧମକ ଦେଲେ ସେ ଚୁନ୍ନି ହ ବୋଲିକି କହିଲେ ଚୁପଚାପ ହେଇଯାଉଛି ବୋଲି କହୁଛନ୍ତି। ସେ ହେଉଛନ୍ତି ପବନର ମାଲିକ, ଝଡ଼ ବତାସର ମାଲିକ ଅଟନ୍ତି ଆଜ୍ଞା। ଆମେ ଅନେକ ବିଷୟ ବାଇବଲରେ ଦେଖୁଛୁ। ମୁଁ କହିବାକୁ ଚାହେଁ, ଶିଷ୍ୟମାନେ ମଧ୍ୟ ଏ ପ୍ରକାର ପରିସ୍ଥିତିରେ ଖ୍ରୀଷ୍ଟଙ୍କର ନିକଟକୁ ଯିବା ସକାଶୁ ସେମାନଙ୍କର ଜୀବନରେ ଉଠିଥିବା ଝଡ଼ ତୋଫାନ ତରଙ୍ଗ ସବୁ ବନ୍ଦ ହେଇଗଲା ଆଜ୍ଞା। ଆମେମାନେ ସମସ୍ତେ ଖ୍ରୀଷ୍ଟଙ୍କ ନିକଟତର ହେବା, ଖ୍ରୀଷ୍ଟଙ୍କର ନିକଟକୁ ଯାଉ ଆଜ୍ଞା। ଆପଣଙ୍କ ପରିବାରରେ ଆପଣଙ୍କ ପୁଅ ଝିଅକୁ ନିକଟତର କରାନ୍ତୁ, ଆପଣ ବି ନିକଟତରକୁ ଯାଆନ୍ତୁ, ଯୀଶୁଙ୍କ ନିକଟକୁ ଯାଆନ୍ତୁ। ତେବେ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ଝଡ଼ ଝଞ୍ଜା ବନ୍ଦ ହେବ। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।